ସାଧାରଣତଃ ଜଣେ ମଣିଷ 2ରୁ 4 ଦିନ କିମ୍ବା 10ରୁ 15 ଦିନ ଯାଏ ନ ଗାଧେଇକି ରହିପାରିବ। କିନ୍ତୁ ଆଜି ଆମେ ଏମିତି ଜଣେ ବ୍ୟକ୍ତିଙ୍କର କଥା କହିବୁ, ଯିଏ 10 କିମ୍ବା 15 ଦିନ ଯାଏ ନୁହେଁ, ବରଂ 67 ବର୍ଷ ଧରି ଗାଧୋଇ ନଥିଲେ। ସିଏ ହେଉଛନ୍ତି ଇରାନର ଆମୁ ହାଜି। ତାଙ୍କୁ ଦୁନିଆର ସବୁଠାରୁ ଅପରିଷ୍କାର ବ୍ୟକ୍ତି ବୋଲି କୁହାଯାଏ, କାରଣ ସେ 67 ବର୍ଷ ଧରି ଗାଧୋଇ ନଥିଲେ। ତାଙ୍କୁ ଦେଖି ଲାଗୁଥିଲା ଯେପରି ତାଙ୍କର ଅବସ୍ଥା ଅତି ଖରାପ, କିନ୍ତୁ ତାହା ନୁହେଁ। ବାସ୍ତବରେ ଆମୁ ହାଜି ପାଣିକୁ ଡରୁଥିଲେ। ପାଣି ତାଙ୍କ ଭିତରେ ଏମିତି ଏକ ଅଜବ ଭୟଟିଏ ସୃଷ୍ଟି କରିଥିଲା ଯେ ସେ ଭାବି ନେଇଥିଲେ, ଯଦି କେବେ ଭୁଲରେ ସେ ଗାଧୋଇ ପଡ଼ିବେ, ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯିବ। ଆଉ ଏବେ ତାଙ୍କର ମୃତ୍ୟୁ ହୋଇଥିବାରୁ ତାଙ୍କ ଭୟ ସତ ହେବା ଭଳି ଲାଗୁଛି। ଦକ୍ଷିଣ ଫାର୍ସ ପ୍ରଦେଶର ଡେହା ଗ୍ରାମରେ ତାଙ୍କର 94 ବର୍ଷ ବୟସରେ ମୃତ୍ୟୁ ହୋଇଛି। ଆଉ ତାଙ୍କର ମୃତ୍ୟୁର କାରଣ ଭୟ ବୋଲି କୁହାଯାଉଛି। ମିଳିଥିବା ସୂଚନା ଅନୁସାରେ, କିଛି ମାସ ତଳେ ଗ୍ରାମବାସୀ ତାଙ୍କୁ ଜୋର ଜବରଦସ୍ତି ଧରିବା ସହିତ ଗାଧୋଇବା ପାଇଁ ବାଥରୁମକୁ ନେଇଯାଇଥିଲେ। 67 ବର୍ଷରେ ପ୍ରଥମ ଥର ଗାଧୋଇବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଚାନକ ଖରାପ ହୋଇଯାଇଥିଲା ଏବଂ କିଛି ଦିନ ତଳେ ତାଙ୍କର ମୃତ୍ୟୁ ହୋଇଛି। ଗଣମାଧ୍ୟମର ରିପୋର୍ଟ ଅନୁସାରେ ଆମୁ ହାଜି ପଶୁ ମାଂସ ଖାଇବାକୁ ପସନ୍ଦ କରୁଥିଲେ। ଏହା ବ୍ୟତୀତ ପଶୁଙ୍କର ଶୁଖିଲା ମଳକୁ ଏକ ପାଇପ୍ରେ ଭର୍ତ୍ତି କରି ସିଗାରେଟ୍ ଭଳି ଟାଣୁଥିବା ଦେଖିବାକୁ ମିଳିଛି। 2013ରେ ତାଙ୍କ ଉପରେ ଏକ ଡକୁମେଣ୍ଟ ତିଆରି କରାଯାଇଥିଲା, ଯେଉଁଥିରେ ସେ ନିଜ ଜୀବନର ସତ୍ୟତା ପ୍ରକାଶ କରିଥିଲେ।